Welcome to my channel. ଜୟ ଜଗନ୍ନାଥ ପିଲାମାନେ ସମସ୍ତଙ୍କୁ। ଆଜି ପୁଣି ଏକ ଆଜି ହେଉଛି ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନ, ଲାଇଫ୍ ସାଇନ୍ସ ଯେଉଁ କହୁଛେ ପିଲେ, ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ, ଏ ବିଷୟରେ କିଛି ପଢ଼ିବା ପିଲେ। ଚାଲନ୍ତୁ ପିଲେ, ଆରମ୍ଭ କରିବା। ପ୍ରଥମ ବିଷୟ କ'ଣ ଦେଇଛି ପିଲେ? ନ୍ୟୁଟ୍ରିସନ୍, ଯେଉଁଟା କହୁଛେ ଆମେ ପୋଷଣ। ବୁଝିପାରିଲ ପିଲେ ନା? କ'ଣ ଲେଖା ହେଇଛି? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ହୋଇଥାଏ। ଶରୀରର ସମନ୍ୱିତ ଭାବେ, ସମାନ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା, ଅସଂଖ୍ୟ ଯେଉଁ ଆମର ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ଯୋଗୁଁ ଜୀବନର ଧାରା ଅବ୍ୟାହତ ହୋଇଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକତା ପଡ଼ିଥାଏ। ଏହିସବୁର ଜୈବ ରାସାୟନିକ ପ୍ରକ୍ରିୟା ପାଇଁ କ'ଣ ହେଇଥାଏ ନା ପିଲା, ଆମେ ଯାହା ବି କିଛି କରୁଛେ, ୟା ପାଇଁ କ'ଣ ଦରକାର? ଶକ୍ତି ଆବଶ୍ୟକ ହୋଇଥାଏ। ଶକ୍ତି ଆମେ କେଉଁଠୁ ପାଇଥାନ୍ତି ପିଲେ? ନା ଖାଦ୍ୟରୁ। ତାହାର ପିଲେ ଜାଣିବା। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏକ ଶରୀରର ବୃଦ୍ଧି ଓ ମରାମତି, ଯେଉଁଟା କ୍ଷୟପୂରଣ କହୁଛେ ପିଲେ, ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ନା କ'ଣ? ତା ଛଡ଼ା ଯେଉଁ କୋଷ, ସେଲ୍ ହେଲା, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଆମ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଗଠନ ହେଉଛି, ଅର୍ଥାତ୍ ଶରୀର ଗଠନ ଯେଉଁଟା ଆମେ କହୁଛେ, ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି, ଶରୀରର ଯେଉଁ ଗ୍ରୋଥ୍ ହେଉଛି, ଯେଉଁ ବୃଦ୍ଧି ହେଉଛି ଶରୀରର କି ବିଭିନ୍ନ ଅଂଶ ହେଉ କି ଆମେ ବି ଯେଉଁ ବୃଦ୍ଧି ହେଉଛେ, ଧୀରେ ଧୀରେ ବଡ଼ ହେଉଛି, ଆମର ଅଙ୍ଗ ପ୍ରତ୍ୟଙ୍ଗ ବି ବଡ଼ ହେଉଛି, ହେଲା କି ନାହିଁ? ଏବଂ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ନା କ'ଣ? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଜୀବର ଖାଦ୍ୟ ହିଁ ଏହି ସମସ୍ତ ଚାହିଦା ପୂରଣ କରିଥାଏ। ଦେଖ ପିଲେ, ଯଦି ଆମେ କୌଣସି ଜିନିଷ, ଦେଖ ପିଲେ, କ'ଣ ହେଇଛି ନା ଆମେ ମନେକର ଏବେ 3-4 ଦିନ ଖାଇବାନି, ମନେକର ଗୋଟେ ଦିନ ଖାଇବାନି, କ'ଣ ହେବ? ନିଜକୁ ଦୁର୍ବଳ ଅନୁଭବ ହେବ। ତାପରେ ଡକ୍ଟର ପାଖକୁ ଯିବା, ଡକ୍ଟର ପୁଣି ଭିଟାମିନ୍ କିଛି ଲେଖିବେ, ତାର ପୁଣି ସେ ଭିଟାମିନ୍ ଖାଇବା ଆମେ, ପୁଣି ଖାଇବା ପିଇବା ପୁଣି ଠିକ୍ କଲେ ପୁଣି ଆମ ଦେହ ସବଳ ହେବ। ତ ପିଲେ, ଏଥିରେ କ'ଣ ହେଉଛି? ଆମେ ଯେତେବେଳେ ଯଦି ନ ଖାଇ ନ ପିଇ ରହିଲେ କିମ୍ବା ନ ଖାଇ ନ ପିଇ କିଛି କାମ ଧନ୍ଦା କଲେ କି କ'ଣ କଲେ, ଆମ ଦେହ କ'ଣ ହେଇଥାଏ? ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ କ'ଣ ହେଇଥାଏ? ଦୁର୍ବଳ ପଡ଼ିଯାଇଥାଏ। ତ ଆମର ଯେକୌଣସି କାମ ହେଉ କିମ୍ବା ବସିବା ପାଇଁ ହେଉ, ଉଠିବା ପାଇଁ ହେଉ, ଶୋଇବା ପାଇଁ ହେଉ ବା କିଛି କାମ କରିବା ପାଇଁ ହେଉ, ଯାହା ବି କିଛି କାମ କରୁଛେ, ସବୁଥିପାଇଁ କ'ଣ ଦରକାର ପିଲେ? ଗୋଟେ ଶକ୍ତି ଦରକାର। ସେ ଶକ୍ତି କେଉଁଠୁ ଆସିବ ପିଲେ? ଖାଦ୍ୟ। ଖାଦ୍ୟ ଦ୍ୱାରା ହିଁ ଆମର ସେ ଶକ୍ତି ମିଳିଥାଏ। ତାପରେ କ'ଣ ଦେଇଛି? ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ରହିଥାଏ। ଆମର ଯେଉଁ ଶକ୍ତି ଆହରଣ, ଉପାଦାନ ଆହରଣ, ଶକ୍ତି ଆମର ଆହରଣ ଆଉ ଉପାଦାନ ସଂଗ୍ରହ କେଉଁ କାହା ଦ୍ୱାରା ହେଇଥାଏ ତାହେଲେ ପିଲେ? ପୋଷଣ ଦ୍ୱାରା ହେଇଥାଏ। କୋଶ୍ଚିନ୍ ଆସିବ ପିଲେ, ଶକ୍ତି ଆହରଣ, ଉପାଦାନ ସଂଗ୍ରହ କାହା ଦ୍ୱାରା ହେଇଥାଏ? ପୋଷଣ ଜରିଆରେ ହିଁ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ସବୁଜ ଉଦ୍ଭିଦ କିପରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ? କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶର ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଆମର ଯେଉଁ ପରିବେଶ ରହିଛି, ଏ ପରିବେଶର ମଧ୍ୟ କ'ଣ କରିଥାଏ? ପରିବେଶ କହିଲେ କ'ଣ ପିଲା? ଆମ ଚାରିପାଖରେ ଯାହା ସବୁ ଦେଖୁଛେ, ଯାହା ସବୁ ହେଉଛି, ଘଟୁଛି, ଏସବୁ ହେଲା ଆମର ପରିବେଶ। ବୁଝିପାରିଲେ? ଏଇ ପରିବେଶରୁ କ'ଣ କରିଥାଏ ଉଦ୍ଭିଦ? ତାର ପୋଷକ କ'ଣ କରିଥାଏ? ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ କରିଥାନ୍ତି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ, ଯେତିକି ପ୍ରାଣୀ ଓ ଅନ୍ୟ ସବୁ ଜୀବମାନେ ଯେଉଁମାନେ ରହିଛନ୍ତି, ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି କ'ଣ କରିଥାନ୍ତି? ନିର୍ଭରଶୀଳ ହୋଇଥାନ୍ତି। ନା କେମିତି? ଦେଖ ପିଲେ, ଆମେ ଶାଗ ଖାଉଥିବା, ବୁଝିପାରିଲ ପିଲେ? ଶାଗ ଖାଉଥିବା, ବାଇଗଣ, ଯେତିକି ପନିପରିବା ହେଉଛି ସବୁ କାହାଠୁ ଆସୁଛି? ଗୋଟେ ଉଦ୍ଭିଦ ମାନେ ଗୋଟେ ଗଛରୁ ଆସୁଛି, ହଁ କି ନାହିଁ ପିଲେ? ବୁଝିପାରିଲ? ତାହେଲେ ଶାଗ, ଦେଖ, ଶାଗ ହଉ, ଆଳୁ ହଉ, ବାଇଗଣ ହଉ କି ଟମାଟୋ, ଯେଉଁଟାକି ଆମେ ବିଲାତି କହୁଛେ, ଟମାଟୋ ହଉ କି ପିଆଜ, ରସୁଣ, ସେ ଫୁଲକୋବି, ବନ୍ଧାକୋବି, ମୂଳା, ଗାଜର, ଯାହା ବି ଇତ୍ୟାଦି ଯେତିକି ସବୁ ଅଛି, ସବୁ ଆମ ଉଦ୍ଭିଦ ଉପରେ ଆମେ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଆମେ କ'ଣ କରିଥାନ୍ତି? ନିର୍ଭର କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା କ'ଣ କରିଥାନ୍ତି? ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ସେମାନେ ବି କ'ଣ କରିଥାନ୍ତି? ଉଦ୍ଭିଦ ଦ୍ୱାରା, ଗଛ ଦ୍ୱାରା କ'ଣ କରୁଛନ୍ତି? ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ମଧ୍ୟ ସେମାନେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ କେଉଁ ଅବସ୍ଥାରେ ଥାଏ ପିଲେ? ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେ କ'ଣ ହୋଇଥାଏ ନା ପିଲେ, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ, ଜୀବ ଶରୀରରେ କ'ଣ ହେଇଥାଏ ପିଲେ? ସରଳ ଉପାଦାନ, ଉପାଦାନ ମାନେ କ୍ଷୁଦ୍ର କ୍ଷୁଦ୍ର ଉପାଦାନ ସବୁ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। କ୍ଷୁଦ୍ର କ୍ଷୁଦ୍ର, ଆମେ ଯେତେବେଳେ ଖାଉଛେ, ଗୋଟେ ପିଜୁଳି ଖାଉଛେ, କ'ଣ ଗୋଟା ଖାଇଦେଉଛେ? କ'ଣ କରୁଛେ? ପାଟିରେ ତାକୁ ଚୋବେଇ ଚୋବେଇ କ୍ଷୁଦ୍ର କ୍ଷୁଦ୍ର ଉପାଦାନରେ ପରିଣତ କରି ଖାଉଛେ, ଯାହାକି ଆମ ଶରୀର ଭିତରୁ ସେ ଯାଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଉଛି। ହେଲା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ କରୁଛି? ଖାଦ୍ୟ ଯୋଗାଉଛି। ବୁଝିପାରିଲ? ନେକ୍ସଟ, ତାପରେ କ'ଣ ଅଛି? ଖାଦ୍ୟ, ହଁ, ଖାଦ୍ୟ ପଢ଼ିଲେ। ତାପରେ କ'ଣ ଅଛି? ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ନା କ'ଣ ହେଇଥାଏ? ସେଠାରେ ଖାଦ୍ୟର କ'ଣ ହେଇଥାଏ? ଦହନ ବା ଜାରଣ, ଗୋଟେ ଅକ୍ସିଡେସନ୍ କୁହାଯାଏ ଆମର ନା, ଘଟି ସେଥିରୁ ଖାଦ୍ୟ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। କ'ଣ ନା ଶକ୍ତି ମୋଚନ ଏକ କ'ଣ? ସେ ଶକ୍ତି ମୋଚନ ଏକ କ'ଣ ପିଲେ? ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା, ଯେଉଁଟାକି ସେ କ'ଣ କରିଥାଏ? ବଡ଼ ବଡ଼ ଉପାଦାନ ଗୁଡ଼ିକ, ବଡ଼ ବଡ଼ ଦାନା ଗୁଡ଼ିକୁ କ'ଣ କରିଥାଏ? କ୍ଷୁଦ୍ର କରିଦେଇଥାଏ। କ୍ଷୁଦ୍ର କରିକି ତାକୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ କରିଥାଏ? ପ୍ରବାହିତ କରିଥାଏ। ଏହା ଅପଚୟର ଏକ ଉଦାହରଣ। ଏହା କ'ଣ? ଅପଚୟର ମଧ୍ୟ ଏକ ଉଦାହରଣ। ବୁଝିପାରିଲ? ସେହିପରି ଖାଦ୍ୟକୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ସେହିପରି ଖାଦ୍ୟକୁ ଆମେ କ'ଣ କରିବା? ଶରୀର ଗଠନ ପାଇଁ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି କରିବା। ଶରୀର ଗଠନ ପାଇଁ ଖାଦ୍ୟକୁ ଆମେ ଯଦି ଆବଶ୍ୟକ ଉପାଦାନର ସୃଷ୍ଟି କରିବା, ଏକ ଗଠନମୂଳକ ପ୍ରକ୍ରିୟା ମଧ୍ୟ ଏହାକୁ କୁହାଯିବ। ଏହାକୁ ଚୟ କୁହାଯାଏ। ଚୟ ତାହେଲେ କାହାକୁ କୁହାଯାଏ ପିଲେ? ଯେତେବେଳେ ଆମେ ଖାଦ୍ୟକୁ ଖାଇଥାଉ, ତାହା ଆମ ଶରୀର ଭିତରେ ସରଳ ଖାଦ୍ୟ କ'ଣ ହେଇଥାଏ? ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ ଏବଂ ସେଇ ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା। ଏହାକୁ ଅପଚଳନ, ଆକୁ ଆମେ ଡାଇରେକ୍ଟଲି କ'ଣ କହିବା ପିଲେ? ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗଠନ ପ୍ରକ୍ରିୟା, ଏହାକୁ ଆମେ ଚୟ କୁହାଯାଏ। ବୁଝିପାରିଲ ପିଲେ? ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଚୟ ଓ ଅପଚୟକୁ ଆମେ ଡାଇରେକ୍ଟଲି କ'ଣ କହିପାରିବା ପିଲେ? ଚୟାପଚୟ। ବୁଝିପାରିଲ? ନେକ୍ସଟ କ'ଣ ଅଛି? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଏହା ଜୀବ ଶରୀରରେ କ'ଣ ହେଇଥାଏ? ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ ହେଇଛି ପିଲା? ଜୀବକୁ ସକ୍ରିୟ ଓ ଜୀବନ୍ତ, ସକ୍ରିୟ ମାନେ କ'ଣ? ଜୀବକୁ ସକ୍ରିୟ, କ୍ରିୟ ସକ୍ରିୟ ମାନେ କାର୍ଯ୍ୟକ୍ରମରେ ଅନୁମୋଦିତ, ଯେଉଁଟାକି ଆମେ କ'ଣ କହିବା? କାର୍ଯ୍ୟକ୍ରମ, କାମ, କିଛି କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ହେଇପାରୁଥିବ ଏବଂ ଜୀବନ୍ତ ମାନେ ଜିଇଁବାର, ଜିଇଁକି ରଖିବାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବୁଝିପାରିଲ? ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। କ'ଣ ହେଇଥାଏ? ଏଥିରୁ ଆମେ କ'ଣ ସ୍ପଷ୍ଟ ହେବା? ଆମକୁ ବଞ୍ଚି ରହିବା ପାଇଁ ହେଲେ କ'ଣ ହେଇଥାଏ? ଖାଦ୍ୟ ନିହାତି ଆବଶ୍ୟକ ହୋଇଥାଏ। ଖାଦ୍ୟର ପ୍ରକାର ଭେଦ ପଢ଼ିବା ପିଲେ। ତାପରେ କ'ଣ? ଖାଦ୍ୟର ପ୍ରକାର ଭେଦ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରିଥାଏ। ଆମେ ତାହେଲେ ପିଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? 6 ଭାଗରେ। କ'ଣ କ'ଣ? ପ୍ରଥମଟି ହେଲା ଶ୍ୱେତସାର। କ'ଣ ପିଲା? ଶ୍ୱେତସାର। ଶ୍ୱେତସାର କ'ଣ? ଶର୍କରା ଏବଂ ମଣ୍ଡଦ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଲା ଶ୍ୱେତସାର। ଆମେ ଯେଉଁ ଶ୍ୱେତସାରର ପ୍ରଧାନ ଖାଦ୍ୟ କ'ଣ କ'ଣ ପିଲେ? ଶର୍କରା, ଯେଉଁଟା ସୁଗାର ଆମେ କହୁଛେ, ଶର୍କରା ଏବଂ ମଣ୍ଡଦ ଶ୍ୱେତସାରର ହେଲା ପ୍ରଧାନ ଖାଦ୍ୟ। କୋଶ୍ଚିନ୍ ଆସିବ ପିଲେ, ନିଜେ ବି ମୁଁ କହିଥିଲି ପିଲେ ଆଗରୁ ସମସ୍ତଙ୍କୁ। ପିଲେ, ଆମେ ଯେକୌଣସି ବିଷୟ ବା ଯେକୌଣସି ବହିର ଯେକୌଣସି ବିଷୟ ଆମେ ପଢ଼ୁଛେ, ସବୁ ବିଷୟର ଆମେ ଗୋଟେ ଗୋଟେ ବା ସବୁ ବହିର ଆମେ ଗୋଟେ ଗୋଟେ କ'ଣ କରିବା? ଖାତା ବନେଇବା। ସେ ଖାତାର ନାଁ ଦେବା ପ୍ରଶ୍ନ ଉତ୍ତର ଖାତା, ଯେଉଁଟାକି ଆମେ ନିଜେ ପ୍ରଶ୍ନ ବନେଇବା ଆଉ ନିଜେ ହିଁ ଉତ୍ତର ଲେଖିବା। ବୁଝିପାରିଲେ ପିଲେ? ଏହାଦ୍ୱାରା କ'ଣ ହେବ? ଆମର 100% ପ୍ରାକ୍ଟିସ୍ ହେଇପାରିବ, ଯାହାଦ୍ୱାରା କି ଆମେ ଭଲ ମାର୍କ ମଧ୍ୟ ରଖିପାରିବା। ବୁଝିପାରିଲ? ନେକ୍ସଟ, ଶ୍ୱେତସାରର ଆଉ କ'ଣ କ'ଣ ଦେଇଛି ପିଲେ ଦେଖିବା। କ'ଣ ଦେଇଛି ନା ଆଳୁ, ଭାତ, ରୁଟି ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ହେଲା, ମଣ୍ଡଦ ତାହେଲେ କେଉଁ କେଉଁଠି ଥାଏ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ହେଲା, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳ ରସ, ପନିପରିବା ଗ୍ଲୁକୋଜ ଜାତୀୟ ଶ୍ୱେତସାରର ଅଧିକ ପରିମାଣରେ ରହିଥାଏ। କେଉଁଠି କେଉଁଠି ଆଉ ତାର ରହିଥାଏ? ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବା ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଏଥିରେ ବି କ୍ୱେଶ୍ଚିନ୍ ଅଛି ପିଲା। ହେଲା, ନେକ୍ସଟ କ'ଣ ଅଛି? ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆମେ ଶ୍ୱେତସାର ସହଜରେ ଆମେ କେଉଁଠାରୁ ଆମେ ସହଜରେ ଶକ୍ତି କେଉଁଠାରୁ ଆହରଣ କରିଥାଉ ବା ଆଣିଥାଉ ବା ପାଇଥାଉ? ଶ୍ୱେତସାରରୁ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଦେଖ ପିଲେ, ଏଥିରେ ସେ ଆସିବ କ'ଣ? ଗ୍ଲୁକୋଜର ଗୋଟେ ଦେଖ ରାସାୟନିକ ମାନେ ସଂକେତ ଏଠି କ'ଣ ଦେଇଛି? C2H12O6, C6H12O6। ଏଇଟା ପିଲା ମନେ ରଖିଥିବ ଟିକେ। ଆମର ଯେତେବେଳେ ଫିଜିକ୍ସ ପଢ଼ିବା, ମାନେ ଫିଜିକାଲ ସାଇନ୍ସ ପଢ଼ିବା, ଭୌତିକ ବିଜ୍ଞାନ ପଢ଼ିବା, ସେଥିରେ କ୍ୱେଶ୍ଚିନ୍ ଆସିବ। ହେଲା। ନେକ୍ସଟ କ'ଣ ଦେଇଛି? କୋଷୀୟ ଶୋଚନ। କୋଷୀୟ ଶୋଚନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ଏକ ଶକ୍ତି ନିର୍ଗତ ହୋଇଥାଏ। ନା କ'ଣ ହେଇଛି? କୋଷୀୟ ଶୋଚନ ବେଳେ, ଯେତେବେଳେ କୋଷୀୟ ଶୋଚନ ହୋଇଥାଏ, ସେଲୁଲାର ରେସ୍ପିରେସନ୍ ହୋଇଥାଏ, ଗ୍ଲୁକୋଜର କାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆଚ୍ଛା କହିଲ ପିଲେ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ବା କେତେ ଶକ୍ତି ନିର୍ଗତ ହୋଇଥାଏ? 16 କିଲୋଜୁଲ। ବୁଝିପାରିଲ ପିଲେ? ଶକ୍ତି ନିର୍ଗତ ହୋଇଥାଏ କେତେ? 16 କିଲୋଜୁଲ। କାହାଠୁ? ଶ୍ୱେତସାରରୁ। କେତେ ଶ୍ୱେତସାରରୁ? 1 ଗ୍ରାମ ଶ୍ୱେତସାରରୁ। ବୁଝିପାରିଲ ପିଲେ? ନେକ୍ସଟ କ'ଣ ଅଛି? ପୁଷ୍ଟିସାର। 2 ନମ୍ବରରେ କ'ଣ ଅଛି ପିଲେ? ପୁଷ୍ଟିସାର। ଦେନ୍ ପୁଷ୍ଟିସାର ପଢ଼ିବା। ପୁଷ୍ଟିସାର କ'ଣ? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପ୍ରୋଟିନ୍ ପାଇଥାଉ। ନା କ'ଣ ପିଲା? ମୁଖ୍ୟତଃ ଆମେ କେଉଁ କେଉଁଠାରୁ ପ୍ରୋଟିନ୍ ପାଇଥାଉ ତାହେଲେ ବା ପୁଷ୍ଟିସାର ପାଇଥାଉ? ମୁଖ୍ୟତଃ ମାଛ ଖାଉଛେ ଆମେ, ମାଂସ ଖାଉଛେ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ। ଏଇଟା ପ୍ରାଣୀରୁ ଯେଉଁ ଦ୍ରବ୍ୟ ମିଳିଥାଏ, ତାକୁ ଆମେ କ'ଣ ପ୍ରାଣିଜ ଦ୍ରବ୍ୟ ବୋଲି କହିଥାଉ। ହେଲା, ପ୍ରାଣିଜ ଦ୍ରବ୍ୟ ତାହେଲେ କାହାକୁ କହିବା ପିଲେ? ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ ଆମକୁ ପ୍ରାଣୀଠାରୁ ହିଁ ମିଳିଥାଏ, ତାହାକୁ ଆମେ ପ୍ରାଣିଜ ଦ୍ରବ୍ୟ କହିଥାଉ। ବୁଝିପାରିଲ? ଏବଂ ଡାଲି ଜାତୀୟ ଶସ୍ୟ। ଡାଲି ଜାତୀୟ ଶସ୍ୟ କ'ଣ କ'ଣ ନା ପିଲେ? ଶସ୍ୟ, ସୋୟାବିନ୍ ଆଦିରୁ ପୁଷ୍ଟିସାର ମଧ୍ୟ। ସୋୟାବିନ୍ ଖାଲି ସୋୟାବିନ୍ ନୁହଁ, ଆହୁରି ପିଲେ ଅଛି ଡାଲି ଜାତୀୟ ଶସ୍ୟ। ଆମର କେଉଁ କେଉଁ ଡାଲି ଅଛି ସମସ୍ତେ ଜାଣିଥିବେ। ଯେଉଁମାନଙ୍କର ମାନେ ଟିକେ ଗାଉଁଲି ଏରିଆ କି ହଉ କି ଯେଉଁମାନଙ୍କର ଚାଷ କରୁଥିବେ, ଗାଉଁଲି ଏରିଆ ନୁହଁ, ଚାଷବାସ କରୁଥିବେ ଯେଉଁମାନେ, ଯେମିତିକି ଡାଲି, ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, କୋଳଥ ଡାଲି ଇତ୍ୟାଦି ଇତ୍ୟାଦି ଡାଲି ସବୁ ହେଇଥାଏ। ଏସବୁ କ'ଣ ଆମ ପୁଷ୍ଟିସାରରେ ଗଣିତ କରିବା। ବୁଝିପାରିଲ ପିଲେ? ନେକ୍ସଟ କ'ଣ ଅଛି? ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତାହେଲେ ପୁଷ୍ଟିସାର ଆମ ଶରୀର କେଉଁଥିପାଇଁ ଅତ୍ୟ ଆବଶ୍ୟକ? କ'ଣ ପାଇଁ ନା ପିଲା ଦେଇଛି ଶରୀରର ବୃଦ୍ଧି ଓ ନୂତନ କୋଷ, ଶରୀରର ଗ୍ରୋଥ, ଶରୀରର ସବୁ ଅଂଶ, ଅଙ୍ଗ ପ୍ରତ୍ୟଙ୍ଗ କିମ୍ବା ଆମେ ବଢ଼ିବାରେ, ଆଉ କ'ଣ ପିଲେ, ଆମର ଯେଉଁ ନୂତନ କୋଷ, ନୂତନ ସେଲ୍, ନୂତନ ମାଂସପେଶୀ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପୁଷ୍ଟିସାର ତାହେଲେ କେଉଁଠୁ ଗଠିତ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ଆମେ ତାକୁ ପରିପାକ ବା ଡାଇଜେସନ୍ ହେଉଛି, କ'ଣ ହେଉଛି, ଏହା ଏମିନୋ ଅମ୍ଳରେ ପରିଣତ ହୋଇ, ଏହାକୁ ଗୋଟେ ଏସିଡ଼, ଏମିନୋ ଏସିଡ଼ରେ ପରିଣତ ହୋଇ କ'ଣ ହେଇଥାଏ? ବିଭିନ୍ନ କୋଷ ନିକଟରେ, ବିଭିନ୍ନ କୋଷ ମାନେ କୋଷ ଆମର ସେଲ୍ ଯୋଡ଼ି ଯୋଡ଼ି ଅଛି ଆମର ଶରୀରରେ, ସବୁଠି ତ ସେଲ୍ ଅଛି, ସବୁଠି କୋଷ ଅଛି। ସବୁ କୋଷରେ କ'ଣ ହେଇଥାଏ? ସେ ବିଭିନ୍ନ କୋଷକୁ ନିକଟରେ ପହଞ୍ଚିଥାଏ। କିଏ? ଏମିନୋ ଅମ୍ଳ। ତାହେଲେ କୋଷକୁ ବିଭିନ୍ନ ଆମ ଶରୀରର ସମସ୍ତ ଜାଗାରେ, ସମସ୍ତ ନିକଟରେ କିଏ ପହଞ୍ଚିଥାଏ ତାହେଲେ ପିଲେ? କିଏ? ଏମିନୋ ଅମ୍ଳ ପୁଷ୍ଟିସାରରେ। ତାପରେ ନେକ୍ସଟ ପିଲେ କ'ଣ ଦେଇଛି? ସ୍ନେହସାର। କ'ଣ ପିଲେ? 3 ନମ୍ବର ଦେଇଛି ସ୍ନେହସାର। ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ତାହେଲେ ସ୍ନେହସାର ଜାତୀୟ କେଉଁଠି କେଉଁଠି ଥାଏ ପିଲେ? ନା ମାଂସରେ ଥାଏ, କ୍ଷୀରରେ ଥାଏ, ଛେନାରେ ଥାଏ, ଲହୁଣୀରେ ଥାଏ, ଅଣ୍ଡାର ହଳଦିଆ ଅଂଶ ଓ ତେଲରେ ଥାଏ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ରହିଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତାହେଲେ କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଲିପିଡ଼ର। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଶରୀରର ସ୍ନେହସାର କେଉଁଭଳି ଭାବରେ ସଞ୍ଚିତ ହୋଇ ରହିଥାଏ? ଚର୍ବି ଭାବରେ ପିଲେ। ହେଲା, ଆବଶ୍ୟକ ସ୍ଥଳେ କୋଷୀୟ ଶୋଚନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଶରୀରକୁ ତାହେଲେ ସ୍ନେହସାର କିଭଳି ଭାବରେ ଶକ୍ତି ଯୋଗାଇ ଦେଇଥାଏ? ଆବଶ୍ୟକ ସ୍ଥଳେ କୋଷୀୟ ଶୋଚନ ଦ୍ୱାରା, କାହା ଦ୍ୱାରା? କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ, ଏହାର ଜାରଣ ହୋଇଥାଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଆମର ଯେଉଁ ଚର୍ମ ଅଛି, ଚର୍ମ ତଳେ କ'ଣ ଥାଏ? ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ ପିଲେ?
ତାପ ଅପରିବାହୀ ହୋଇଥିବାରୁ କ'ଣ ଚର୍ବି କ'ଣ କରିଥାଏ ଆମ ଶରୀରକୁ? ଚର୍ବି ଆମ ଦେହରେ, ଆମ ଶରୀରରେ ଚର୍ବିର କାମ କ'ଣ ତାହେଲେ ପିଲେ? କ'ଣ? ଆମ ଶରୀରକୁ ଉଷୁମ ରଖିବାରେ ସେ ସାହାଯ୍ୟ କରିଥାଏ। ନେକ୍ସଟ ପିଲେ, 4 ନମ୍ବର କ'ଣ ଅଛି ପିଲେ? ଧାତୁ ସାର। କ'ଣ ଅଛି ପିଲେ? ଧାତୁ ସାର। ଧାତୁ ସାର କ'ଣ ପିଲେ? ଏଇଟା ମିନେରାଲ, ଆମେ ଯେଉଁ ପିଉଛେ ମିନେରାଲ ୱାଟର, ସେଇଭଳି ଭାବରେ କିଛି ଏଠି ଦେଇଛି। ଦେଖ ପିଲେ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଦରକାର, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କେଉଁଥିପାଇଁ ପିଲେ? ଶରୀରର ଗଠନ ପାଇଁ କ'ଣ କ'ଣ ଆବଶ୍ୟକ ତାହେଲେ ଧାତୁ ସାର? ଶରୀରର ଗଠନ ପାଇଁ ଧାତୁ ସାର ଜାତୀୟ ଖାଦ୍ୟ କ'ଣ କ'ଣ ସବୁ ଆବଶ୍ୟକ? କ'ଣ କ'ଣ ଆବଶ୍ୟକ? ଏମିତି କୋଶ୍ଚିନ୍ ଆସିଲେ ଲେଖିବ ପିଲେ। ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଆବଶ୍ୟକ, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଇତ୍ୟାଦି ଆବଶ୍ୟକ। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ ତାହେଲେ ପିଲେ? ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ହିଁ ଆବଶ୍ୟକ ହେଇଥାଏ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାହେଲେ ଆମ ଦେହରେ, ଆମ ଶରୀରରେ ଧାତୁ ସାରର କ'ଣ ଆବଶ୍ୟକ, ମାନେ କାହାର ପ୍ରମୁଖ ବା ଧାତୁ ସାର ଆମ କେଉଁଥିପାଇଁ ଆବଶ୍ୟକ ତାହେଲେ? କେଉଁଥିପାଇଁ? ଏହା ଶରୀରର ଆୟନ ସନ୍ତୁଳନ, ଆୟନିକ ବାଲାନ୍ସ ରକ୍ଷା କରିବାରେ ପ୍ରମୁଖ ଭୂମିକା ରହିଛି। ନେକ୍ସଟ କ'ଣ ଦେଇଛି ବୋଲେ ଭିଟାମିନ୍। ଭିଟାମିନ୍ କ'ଣ ପିଲେ? କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କୋଷର କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ କରିଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଯଦି ଭିଟାମିନ୍ ଆମର ଅଭାବ ହୋଇଗଲା, ବହୁତ ପ୍ରକାର ରୋଗ ହୋଇଥାଏ। ଦେହ ଦୁର୍ବଳ ହୋଇଯିବ, କେଶ ଝଡ଼ିବ, ତାପରେ ଆଉ କ'ଣ କହ, ଚର୍ମ ଶୁଖିଲା ହେଇଯିବ। ଏମିତି ବହୁତ ପ୍ରକାର ରୋଗ ଆମର ଭିଟାମିନ୍ ଅଭାବରୁ ହେଇଥାଏ। ଭିଟାମିନ୍ ଅଭାବରୁ ଶରୀର ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ଆମେ କେଉଁଠି କ'ଣ ମିଳିଥାଏ? ତାହେଲେ ଭିଟାମିନ୍ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ତେଲରୁ ମିଳିଥାଏ। ଚର୍ବି ବା ତେଲରେ ମଧ୍ୟ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ପ୍ରାଣୀଜ ଚର୍ବି ବା ଉଦ୍ଭିଦ ତେଲରୁ ମଧ୍ୟ ମିଳିଥାଏ। ନେକ୍ସଟ କ'ଣ ଦେଇଛି ପିଲେ? ଜଳ, ୱାଟର। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ରହିଥାଏ? ତାହେଲେ 70ରୁ 90 ଭାଗ ଜଳ ରହିଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଜଳ ଆମେ ପିଲା ଦେଖ, ଜଳ ବିନା କେବେ ବଞ୍ଚିପାରିବା କି? ସବୁ ପରିସ୍ଥିତିରେ ଆମକୁ ଜଳ ଆବଶ୍ୟକ ହେଉଛି। ରୋଷେଇ କର, ଗାଧାଅ, ଧୋଇ ହୁଅ, କି ତୁମେ ଗଛ, ମାନେ କିଛି ଗଛ ଲଗାଅ, ଗଛ ପାଇଁ ଦରକାର, କି କିଛି ଧୁଆ ଧୋଇ, ମାନେ କିଛି ଧର କିଛି ଜିନିଷ କାଦୁଅ ହେଲା, କି ଯେ ଆମର ଚାଷ ଜମି ପାଇଁ ବି କ'ଣ ଦରକାର, ସବୁଠି ଆମର ଜଳ ଆବଶ୍ୟକ ହୋଇଥାଏ। ଜଳ ବିନା ଆମ ଜୀବନ ଅଧୁରା। ବୁଝିପାରିଲ ପିଲେ? ସେଥିପାଇଁ ଏଠି କ'ଣ ଲେଖିଛି ନା, କୋଷ ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ନା କ'ଣ ଲେଖିଛି ଏଠି? ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ପ୍ରାୟ କ'ଣ ହେଇଥାଏ? ପିଲା ଦେଖ, ଗୋଟେ ଜିନିଷ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସାର୍, ଝାଳରେ ତ ପାଣି ନିହାତି, ହଁ, ପାଣି ନଷ୍ଟ, ପାଣି ଗଲା, ପରିସ୍ରାରେ ବି ଗଲା, ତ ସାର୍ ନିଶ୍ୱାସରେ କେମିତି ଭାବରେ ଗଲା? ପିଲେ ହଁ, ନିଶ୍ୱାସରେ ବି ଆମର ଜଳୀୟ ଅଂଶ ଯାଉଛି। କେମିତି ଭାବରେ ଦେଖ ପିଲେ, ଦେଖ ପିଲେ, ଆମର ପିଲେ ପଢ଼ିଥିବ ଯେ ଆମର କିଭଳି ଭାବରେ ବର୍ଷା ହେଉଛି। ପଢ଼ିଥିବ ପିଲେ, ପଢ଼ିଛ ନା ପଢ଼ିନ? ବର୍ଷା କିଭଳି ଭାବରେ ହେଉଛି ଦେଖ ପିଲେ। ଆମର ଯେଉଁ ଭୂପୃଷ୍ଠରେ ଜଳ, ମାନେ ସମୁଦ୍ର ଭାଗ ଅଛି ଆଉ ଆକାଶରେ ଆକାଶ ମାର୍ଗ ଅଛି। ତ କ'ଣ ହେଉଛି, କେମିତି ବର୍ଷା ହେଉଛି ନା, ଆମ ଭୂପୃଷ୍ଠରୁ ଯେଉଁ ଜଳୀୟ ଅଂଶତିକ ଅଛି, ତାହା ଆମର ବାଷ୍ପ ଦ୍ୱାରା ବାଷ୍ପୀଭୂତ ହୋଇ ଆକାଶରେ ମିଶୁଛି, ଯାହାକୁ ଆମେ କହୁଛେ ବାଦଲ। ତାପରେ ବାଦଲ କ'ଣ ହେଉଛି, ଇନ୍ଦ୍ର ଦେବତା ତା ଉପରେ ଟିକେ ପ୍ରଖର ପକାଇଦେଲା ମାନେ ସେ ଧୀରେ ଧୀରେ ବର୍ଷା ରୂପରେ ପରିଣତ ହେଇଯାଉଛି। ବୁଝିପାରିଲ ବୋଲେ? ଏହିଭଳି ଭାବରେ ଆମର ବର୍ଷା ହେଉଛି, ହେଲା। ସେହିଭଳି ଭାବରେ ଆମ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ, ହେଲା କି ନାହିଁ, ଜଳୀୟ ଅଂଶ ଯାଉଛି ଆସୁଛି। ବୁଝିଲ ପିଲା? ତାପରେ ଏଥି ଏହାର ଭରଣ ପୋଷଣ ପାଇଁ ଆମେ ଦିନକୁ କେତେ ଲିଟର ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ। କିନ୍ତୁ ଆଜିକାଲି ଯେତିକି ପିଲାମାନେ ତ କେହି 3ରୁ 4 ଲିଟର କ'ଣ, 1 ଲିଟର ପାଣି ବି କେହି ପିଉନଥିବେ। ଅଧିକାଂଶ 90% ପିଲା, ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ 90 ହେଉ କି 80, 85, 80ରୁ 90% ପିଲା ସଫିସିଏଣ୍ଟ ପାଣି ପିଉନାହାନ୍ତି, ଯେଉଁଥିପାଇଁ କି ସମସ୍ତଙ୍କର ପିଲେ ଗୋଟେ ଜିନିଷ ମନେ ରଖିଥିବ, ଯେଉଁମାନଙ୍କର ଚର୍ମ ରୋଗ ବାହାରୁଛି ତା'ର ମୁଖ୍ୟ ଦାୟୀ ହେଲା ପାଣି। ଅଧିକାଂଶ ପିଲାଙ୍କର ପିମ୍ପଲ୍ ଉଠୁଥିବ, ଯେଉଁଟାକି ଆମେ ଓଡ଼ିଆରେ କହିବା ବ୍ରଣ, ଚର୍ମ ଶୁଖିଲା ହେଇଯାଉଥିବ, ଦେହ ଶୁଖି ଯାଉଥିବ, ଆଉ ଦେହ କଳା ପଡ଼ିଯାଉଥିବ, ଇଏ ହେଉଥିବ, ସିଏ ହେଉଥିବ, ବହୁତ ପ୍ରକାର ହେଉଥିବ। ପିଲେ ଦେଖ, ମୋ କଥା ମାନ, ଯଦି ତୁମେ ଦିନକୁ 3ରୁ 4 ଲିଟର କ'ଣ ତାଠୁ ଅଧିକ ବି ପାଣି ପିଇଲ ଆହୁରି ଭଲ। ପିଇବା ଦ୍ୱାରା କ'ଣ ହେଉଛି, ତୁମ ଦେହରେ ଗୋଟେ ଚମକ ଆସିବ। ନିଜେ ତୁମେ ଦେଖିବ, ତୁମ ଦେହରେ ଗୋଟେ ଚମକ ଆସିବ, ପିମ୍ପଲ୍ ସବୁ ପଳେଇବ, ଆଉ କିଛି ରହିବନି ପିଲେ। ବୁଝିପାରିଲ? ଛାଡ଼ ପିଲେ, ଏତେ ଆମେ ଆଲୋଚନା କରିବା ଉଚିତ ନୁହଁ। ତାପରେ ପଢ଼ିବା, ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଅବଶ ହୋଇଯାଏ ବା ଅକ୍ଷମ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଶରୀରରେ ଯେତେବେଳେ କ'ଣ ହେଇଥିବ ନା ପିଲା, ଆମେ ଯଦି ପାଣି ନ ପିଇବା, ପାଣି ଯଦି କମିଗଲା ଆମ ଶରୀରରେ କ'ଣ ହେବ? ଶରୀରରେ କ'ଣ ହେବ? ଅସୁସ୍ଥତା ଆମକୁ ଅନୁଭବ ଫିଲ୍ ହେବ। ହେଲା, ବୁଝିପାରିଲ ପିଲା? ହଁ, ନେକ୍ସଟ ଦେଇଛି ପିଲା, ଆମେ କାଲି ପଢ଼ିବା। କ'ଣ ପଢ଼ିବା? ପୋଷଣର ପ୍ରକାରଭେଦ। କାଲି କ'ଣ ପଢ଼ିବା ପିଲେ? ଆଜି ଯାହା ପଢ଼େଇଲି ପିଲେ, ସମସ୍ତେ କୋଶ୍ଚିନ୍ ଆନ୍ସର୍ ଏତିକିର ବନାଅ ଏବଂ ପ୍ରାକ୍ଟିସ୍ କର। ଏଇ ଭିତରୁ କୋଶ୍ଚିନ୍ ଆସିବ ପିଲେ, ନିହାତି ଭାବରେ ସମସ୍ତେ ପଢ଼ିକି ମନେ ରଖ। ବୁଝିପାରିଲ ପିଲେ? ପ୍ରତିଟି ବାକ୍ୟର କୋଶ୍ଚିନ୍ ଆସିବ। ସମସ୍ତଙ୍କୁ ମୁଁ ବାର ବାର କହୁଛି ପିଲେ, ସମସ୍ତେ ଗୋଟେ ଗୋଟେ କୋଶ୍ଚିନ୍ ଆଉ ଆନ୍ସର୍ ଗୋଟେ ଖାତା କର, ସେ ଖାତାର ନାଁ ଦିଅ ପ୍ରଶ୍ନ ଓ ଉତ୍ତର। ନିଜେ କୋଶ୍ଚିନ୍ ବନାଅ, ନିଜେ ଆନ୍ସର୍ କର, ନିଜେ ଆନ୍ସର୍ ଲେଖ। ଯଦି ବି ହେଉନି, ମୋତେ କମେଣ୍ଟ ବକ୍ସରେ ସମସ୍ତେ ପଚାରିପାରିବ କି ସାର୍ ମୋଟା ଏମିତି ହେଉନି, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି, କେମିତି କରିବି ଗୋଟେ ଖାତା। ନିହାତି ଭାବରେ ମୁଁ ଭଲ ଭାବରେ ବୁଝେଇଦେବି। ବୁଝିପାରିଲ ପିଲେ? ଠିକ୍ ଅଛି ପିଲେ, ନେକ୍ସଟ ଆମେ କାଲି ପଢ଼ିବା ପୋଷଣର ପ୍ରକାରଭେଦ। ଜୟ ଜଗନ୍ନାଥ ପିଲେ, ଆଜି ପାଇଁ ଏତିକି। ଠିକ୍ ଅଛି ପିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।